ଅଡୁଆରେ ଆପ୍ ସରକାର, ଉଠୁଛି ପଡୁଛି ରାଜଧାନୀ। ଆମ୍ ଆଦମୀ ପାର୍ଟିକୁ ନେଇ ଜୋର ଧରୁଛି ରାଜନୀତି। ଭାଇରାଲ ହେବାରେ ଲାଗିଛି ଆପ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଭିଡିଓ। ଜେଲରେ ଥାଇ ଭିଆଇପି ସେବାର ମଜା ନେଉଛନ୍ତି ମନ୍ତ୍ରୀ, ଯାହାକୁ ଦେଖି ଆପ୍କୁ ଟାର୍ଗେଟ କରୁଛି ବିରୋଧୀ। ମନ୍ତ୍ରୀଙ୍କ ଏଭଳି ଭିଡିଓ ଏବେ ଭାରି ପଡ଼ିଛି ଆପ୍ ଉପରେ। ଥରେ ଭଲ କରି ନଜର ପକାନ୍ତୁ ଏହି ଭିଡିଓ ଉପରେ। ଏ ହେଉଛନ୍ତି ଆମ୍ ଆଦମୀ ପାର୍ଟି ସରକାରର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ସତ୍ୟେନ୍ଦ୍ର ଗିରଫ ହୋଇ ତିହାର ଜେଲରେ ଅଛନ୍ତି। ଆଉ ଏହା ହେଉଛି ତିହାର ଜେଲ ଭିତରର ଦୃଶ୍ୟ। ଏହି ଭିଡିଓରେ ଜଣେ ବ୍ୟକ୍ତି ସତ୍ୟେନ୍ଦ୍ରଙ୍କ ଗୋଡ଼, ପିଠି ଓ ମୁଣ୍ଡରେ ମାଲିସ କରୁଛି। ସବୁଠୁ ବଡ଼ କଥା ହେଉଛି, ମାଲିସ କରୁଥିବା ବ୍ୟକ୍ତି ଜଣେ କଏଦୀ। ଏହି କଏଦୀଙ୍କ ନାଁ ହେଉଛି ରିଙ୍କୁ, ଯିଏ ଜଣେ ଦୁଷ୍କର୍ମ ଅଭିଯୁକ୍ତ। ସେ ଦୁଷ୍କର୍ମ ମାମଲାରେ ଜେଲରେ ବହୁଦିନ ହେବ ସଜା କାଟୁଛି। ସେପଟେ ତିହାର ଜେଲ ଅଧିକାରୀ କହିଛନ୍ତି, ସତ୍ୟେନ୍ଦ୍ର ଜୈନଙ୍କୁ କେହି ଫିଜିଓଥେରାପିଷ୍ଟ ମାଲିସ କରୁନଥିଲେ, ବରଂ ଜଣେ କଏଦୀ ମାଲିସ କରୁଥିଲେ। ସେପଟେ ଭିଡିଓ ସାମ୍ନାକୁ ଆସିବା ପରେ ବିଜେପି ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରିଥିଲା। ହେଲେ ଆମ୍ ଆଦମୀ ପାର୍ଟି ତାଙ୍କ ମନ୍ତ୍ରୀଙ୍କ ସମର୍ଥନରେ ବାହାରିଥିଲା। କହିଥିଲା, ସତ୍ୟେନ୍ଦ୍ରଙ୍କ ମେରୁଦଣ୍ଡ ହାଡ଼ରେ ସମସ୍ୟା ଥିଲା, ତାଙ୍କର ଦୁଇଥର ଅସ୍ତ୍ରୋପଚାର ହୋଇଥିଲା, ଡାକ୍ତର ତାଙ୍କୁ ଫିଜିଓଥେରାପି ନେବାକୁ ପରାମର୍ଶ ଦେଇଥିବା ଆପ୍ କହିଥିଲା। ହେଲେ ତିହାର ଜେଲ୍ ଅଧିକାରୀ କହିଛନ୍ତି, ସତ୍ୟେନ୍ଦ୍ର ଜୈନଙ୍କୁ କେହି ଫିଜିଓଥେରାପିଷ୍ଟ ମାଲିସ କରୁନଥିଲେ, ବରଂ ଜଣେ କଏଦୀ ମାଲିସ କରୁଥିଲେ। ସେପଟେ ସତ୍ୟେନ୍ଦ୍ରଙ୍କ ମାଲିସ ଭିଡିଓ ଭାଇରାଲ ହେବାର 2 ଦିନ ପରେ ସାମ୍ନାକୁ ଆସିଛି ଆଉ ଏକ ଭିଡିଓ, ଯାହାକୁ ନେଇ ତାତିଛନ୍ତି ବିରୋଧୀ ଦଳ। ଏହି ଭିଡିଓରେ ଖଟ ଉପରେ ବସି ସୁସ୍ୱାଦୁ ଖାଦ୍ୟ ଖାଉଥିବାର ଦେଖିବାକୁ ମିଳୁଛି। ସିସିଟିଭିରେ କଏଦୀ ହୋଇଥିବା ଭିଡିଓରେ ସ୍ପଷ୍ଟ ଜଣାପଡୁଛି ଯେ ଦିଲ୍ଲୀ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଯେଉଁ ଖାଦ୍ୟ ଖାଉଛନ୍ତି, ସେଗୁଡ଼ିକ ଜେଲର ରନ୍ଧା ଖାଦ୍ୟ ନୁହେଁ, ବରଂ ସେ ଖାଦ୍ୟ ହେଉଛି ହୋଟେଲ ତିଆରି। କେବଳ ଗୋଟିଏ ବେଳା ନୁହେଁ, ବରଂ ସବୁ ସମୟରେ ଷ୍ଟାର ହୋଟେଲର ସୁସ୍ୱାଦୁ ଖାଦ୍ୟ ଖାଉଛନ୍ତି ସତ୍ୟେନ୍ଦ୍ର। ସେପଟେ ସତ୍ୟେନ୍ଦ୍ର ଜୈନଙ୍କୁ ନେଇ ଗୋଟେ ପରେ ଗୋଟେ ଭିଡିଓ ଭାଇରାଲ ହେବାରେ ଲାଗିଛି। ପ୍ରଥମେ ଜେଲ୍ ଭିତରେ ମନ୍ତ୍ରୀକୁ ମାଲିସ, ଆଉ ଏବେ ମନ୍ତ୍ରୀକୁ ଜେଲ୍ ଭିତରେ ହୋଟେଲ ଖାଦ୍ୟ ଦିଆଯାଉଥିବା ଭିଡିଓ ସାମ୍ନାକୁ ଆସିବା ପରେ ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରିଛି ବିରୋଧୀ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଜେଲ୍ ଭିତରେ ଭିଆଇପି ସେବା ପାଉଛନ୍ତି ମନ୍ତ୍ରୀ? କାହିଁକି ଗେଷ୍ଟ ଭାବେ ଜେଲ୍ ଭିତରେ ଅଛନ୍ତି ସତ୍ୟେନ୍ଦ୍ର? ଜେଲରେ ଥିବା କଏଦୀଙ୍କ ସହ କାହିଁକି ମିଶିକି ରହୁନାହାନ୍ତି ସତ୍ୟେନ୍ଦ୍ର? ତେବେ ସତ୍ୟେନ୍ଦ୍ରଙ୍କ ଏଭଳି କାର୍ଯ୍ୟକଳାପ ପାଇଁ ନିର୍ବାଚନରେ ହାରିଯିବ କି ଆମ୍ ଆଦମୀ ପାର୍ଟି, ତାହା ଦେଖିବା ବାକି ରହିଲା। Bureau report, Sunstar TV.